ଆଜିଠାରୁ ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ, ନନ୍ଦପୁର, ବୈପାରିଗୁଡ଼ା ଏବଂ ଲଲିତାପୁଟ ବ୍ଲକରେ ପୋଲିସ ଏବଂ ଗୁଇନ୍ଦା ବିଭାଗ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ସମସ୍ତ ଥାନାକୁ ଆଲର୍ଟ ରଖାଯାଇଛି। ଦକ୍ଷିଣ ପଶ୍ଚିମ ରେଞ୍ଜର କୋରାପୁଟ ସମେତ ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ନୂଆପଡ଼ା ସହ 6ଟି ଜିଲ୍ଲା ସହ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଯାଞ୍ଚ କରାଯାଉଛି। ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଏବଂ ଜିଲ୍ଲା ପୋଲିସକୁ ମଧ୍ୟ ସଜାଗ ରଖାଯାଇଛି। ପିଏଲ୍ଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଜୟପୁରର ମାଓ ପ୍ରଭାବିତ 19ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏ ସମସ୍ତ ରୁଟ୍ରେ ସପ୍ତାହେ ପର୍ଯ୍ୟନ୍ତ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ମାଲକାନଗିରିରେ ମଧ୍ୟ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଏବଂ ବ୍ୟାନର ଲାଗିଥିବା ଦେଖିବା ପାଇଁ ମିଳିଛି। ତେବେ ମାଓବାଦୀ ପିଏଲ୍ଜିଏ ସପ୍ତାହ ପାଳନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଭିନ୍ନ ଜାଗାରେ ସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ଏହାଦ୍ୱାରା ଯାତ୍ରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ନେଇ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ପୁରା ବର୍ତ୍ତମାନ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ନଜର ରଖାଯାଇଛି ଏବଂ ଯେଉଁ ରୁଟ୍ରେ ବସ୍ ସେବା ବ୍ୟାହତ ହୋଇଛି ବା ସରକାରୀ ବସ୍ ଯାଇପାରୁନି, ସେ ଜାଗାର ଯାତ୍ରୀ ଲୋକେ କିଭଳି ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଯୋଗାଯୋଗର ମାଧ୍ୟମ କ'ଣ ପାଲଟିଛି?
ଦେଖନ୍ତୁ ବିଭୁ, ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶେଷ କରି ଘରୋଇ ବସ୍ ଉପରେ ଲୋକଙ୍କର ନିର୍ଭର ରହୁଛି। ସରକାରୀ ବସ୍ କମ ଚଳାଚଳ କରୁଛି ଏବଂ ସରକାରୀ ବସ୍ ହେଉଛି ଜନସାଧାରଣଙ୍କର ଜୀବନ ରେଖା ଭାବେ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେ ମାଓବାଦୀ ମାନେ ଯୋଉ ଆଜିଠାରୁ ପିଏଲଜି ସପ୍ତାହ ପାଳନ କରୁଛନ୍ତି, ତାକୁ ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାକୁ ଲୋକଙ୍କ ଧନ ଜୀବନ ଏବଂ ସରକାରୀ ସମ୍ପତ୍ତି ସୁରକ୍ଷା ଦୃଷ୍ଟିରୁ ଓଏସ୍ଆରଟିସି କର୍ତ୍ତୃପକ୍ଷ ସେମାନଙ୍କର ଜୟପୁର ଯୋଉ ଡିପୋ ଅଛି, ଓଏସ୍ଆରଟିସିର ଯୋଉ ଜୋନଟା ଅଛି, ସେଇ ଜୋନରୁ ଆପଣଙ୍କର ଜୟପୁରରୁ ମାଲକାନଗିରି, ଜୟପୁରରୁ ମାଛକୁଣ୍ଡ, ବାଲିମେଳା, କାଲିମେଳା, ମୋଟୁ, ଏପଟେ ଜୟପୁରରୁ ଫୁଲବାଣୀ, ଜୟପୁରରୁ କାଶୀପୁର, ଏ ବିଭିନ୍ନ ପ୍ରାୟ 19ଟି ରୁଟ୍ରେ, ମାଓ ପ୍ରଭାବିତ 19ଟି ରୁଟ୍ରେ ସରକାରୀ ଗାଡି ଚଳାଚଳକୁ ଗତକାଲି ଠାରୁ ସେମାନେ ବନ୍ଦ କରିଦେଇଛନ୍ତି। ଫଳରେ ଏଇ ଯୋଉ Rayagada route, Phulbani route, Kashipur route ଏବଂ ରାୟଗଡ଼ା ଦିଗ ପାରଳାଖେମୁଣ୍ଡି ରୁଟ୍, ଏଇ ରୁଟ୍ ଜାଗାରେ ବର୍ତ୍ତମାନ ସରକାରୀ ଗାଡି ବନ୍ଦ ଅଛି, ଯାହାକି ସାଧାରଣ ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ଅଛି। ସାଧାରଣ ଲୋକ ସେମାନେ ଅଟୋ କିମ୍ବା ଅନ୍ୟ କୌଣସି ଫୋର ହ୍ୱିଲର ଗାଡି ଭଡା କରି ସେମାନେ ଯାହା କିଛି ଲୋକ ମିଳିତ ଭାବରେ ଭଡା କାଢି ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ଘରୋଇ ବସ୍ ଯାହାକି ଯେମିତି ସ୍ୱାଭାବିକ ଭାବେ ଚଳାଚଳ କରୁଛି, ଘରୋଇ ବସ୍ର ବିଭିନ୍ନ ଅଞ୍ଚଳକୁ ଯାଉଛି, ମାଓ ପ୍ରଭାବିତ ଅଞ୍ଚଳକୁ ମଧ୍ୟ ଘରୋଇ ବସ୍ ଯାଉଛି, କିନ୍ତୁ ସରକାରୀ ବସ୍ ଯାଉନାହିଁ। ଯେହେତୁ ମାଓବାଦୀ ମାନେ ସରକାରୀ ସଂସ୍ଥା, ସରକାରୀ କର୍ମଚାରୀ, ସରକାରୀ ବସ୍କୁ ସଦାବେଳେ ଟାର୍ଗେଟ କରି ଆସିଛନ୍ତି, ଅତୀତରେ ଆସିଛନ୍ତି ଏବଂ ଏବେ ବି କାଳେ କିଛି ଅଘଟଣ ଘଟିବ ସେଇ ଦୃଷ୍ଟିରୁ ସେମାନେ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିଦେଇଛନ୍ତି। ଅପରପକ୍ଷେ ଆମେ ଯାହା ଡିଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଆଉ ନୂଆପଡ଼ା, ବିଶେଷ କରି ନୂଆପଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଏବଂ ରାୟଗଡ଼ା ଜିଲ୍ଲାର ଯୋଉଟା ଆପଣଙ୍କର ଯୋଉ କଲ୍ୟାଣପୁର ଚନ୍ଦ୍ରପୁର ସୀମାନ୍ତରେ ମାଓବାଦୀ ମାନେ ସକ୍ରିୟ ଦେଇଛନ୍ତି। ଏପଟେ
ତାହେଲେ କୀର୍ତ୍ତିଚନ୍ଦ୍ର, ଆମେ କହିପାରିବା ଆପଣ ଯେମିତି କହୁଛନ୍ତି ଯେହେତୁ ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଛି, ଗୋଟେ ବ୍ୟାପକ ପ୍ରଭାବ ପଡ଼ିଛି ଖାସ କରିକି ଯାତ୍ରୀମାନଙ୍କର ଯୋଗାଯୋଗ ନେଇ, ଏବଂ ଅନ୍ୟପଟେ କୌଣସି ପ୍ରକାର ଅଶାନ୍ତିକର ପରିବେଶ ସୃଷ୍ଟି ନ ହେଉ ବା ପରିସ୍ଥିତି ସୃଷ୍ଟି ନ ହେଉ ବା କୌଣସି ପ୍ରକାର ବିପଦ ନ ଆସୁ, ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଯେମିତି କହୁଥିଲେ କି ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି ଏବଂ ପୋଲିସ ପକ୍ଷରୁ ପୁରା ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।